10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଏପ୍ରିଲ 13ରେ ବିଜ୍ଞପ୍ତି, 20 ତାରିଖ ଯାଏଁ ନାମାଙ୍କନ ଦାଖଲ। ନବ ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଛି ଆସନ। ଉପନିର୍ବାଚନ ତାରିଖ ଘୋଷଣା ସହ ସରଗରମ ଝାରସୁଗୁଡ଼ା ରାଜନୀତି। ପ୍ରାର୍ଥୀ ରେସ୍ରେ ବିଜେଡିରୁ ନବ ଦାସଙ୍କ ଝିଅ ଦୀପାଲି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ। କଂଗ୍ରେସ କହିଲା ପ୍ରାର୍ଥୀ ବାଛିବାକୁ ଖୁବ୍ ଶୀଘ୍ର କମିଟି ଗଠନ। ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ଆଜି ପୁଣି ବିଧାନସଭା ହୁଲସ୍ତୁଲ। ହତ୍ୟାର କାରଣ ଓ ବଡ଼ ଲୋକଙ୍କର ସମ୍ପୃକ୍ତି ନେଇ ତଦନ୍ତ ହେଉନି କହି ବର୍ଷିଲେ ଜୟନାରାୟଣ ମିଶ୍ର। ନରସିଂହଙ୍କର ଅଭିଯୋଗ, ଗୋପାଳକୁ ପାଗଳ ସଜାଇବାକୁ ଚେଷ୍ଟା କରୁଛନ୍ତି ସରକାର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ 224 ଆସନ ପାଇଁ ମେ 10ରେ ହେବ ଭୋଟ, 13ରେ ଗଣତି। ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି ବିଜେପି, କଂଗ୍ରେସ ଓ ଜେଡିଏସ୍। ଏଥର ହେବ ତ୍ରିମୁଖୀ ଲଢ଼େଇ। ବିଡିଓ ଝିଅକୁ ମାଡ଼ ମାରି ବାପା ଗିରଫ। କୋଇଡା ଥାନାରେ ଏତଲା ଦେଇଥିଲେ ବିଡିଓ ପଲ୍ଲବୀ ରାଜ। ବିଡିଓଙ୍କର ଠିକାଦାର ଭାଇ ବକେୟା ବିଲ୍କୁ ନେଇ ଯୁକ୍ତିତର୍କ ପରେ ବାପା ମାଡ଼ ମାରିଥିବା ଅଭିଯୋଗ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ବାଘ ଆତଙ୍କ। ଜଲମଡ଼େଇ ଗାଁରେ ଗୋଟିଏ ବଳଦକୁ ଟାଣି ନେଇ ଖାଇଦେଇଥିବା ଅଭିଯୋଗ। ଗାଁରେ ପହଞ୍ଚି ତଦନ୍ତ କରୁଛି ବନ ବିଭାଗ। ଟ୍ରାକ୍ ଖୋଜିବାକୁ ଲଗାଇଛି 13ଟି କ୍ୟାମେରା। ପୁରୀ ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନର ବୈଠକ। ସୁରୁଖୁରୁରେ ଘୋଷଯାତ୍ରା ସମ୍ପନ୍ନ ପାଇଁ ସବୁ ବିଭାଗର ଅଧିକାରୀଙ୍କୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଲୋଚନା। ପରେ ହେବ ରଥଯାତ୍ରା ସମନ୍ୱୟ ବୈଠକ। ଆଜି ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଦିନ 3:30ରେ ରଥଟଣା ପାଇଁ ନୀତି ନିର୍ଘଣ୍ଟ। ହେଲେ ଆରମ୍ଭରୁ ହିଁ ବିଳମ୍ବରେ ଚାଲିଛି ନୀତି। ପ୍ରଶାସନକୁ ଦାୟୀ କଲେ ସେବାୟତ।